ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ଆମେ ଆଜି 2026 ଜୁଲାଇ ମାସର ରାଶିଫଳ ବିଷୟରେ ଚର୍ଚ୍ଚା କରିବା। ପ୍ରିୟ ମିଥୁନ ରାଶି, 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଜୁଲାଇ ମାସରେ ଆପଣଙ୍କ ସହିତ କ'ଣ ଘଟିବାକୁ ଯାଉଛି, ପ୍ରତ୍ୟେକ ତାରିଖ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ ତାରିଖରେ ସତର୍କ ରହିବା ସହିତ କେଉଁ ତାରିଖ ଆପଣଙ୍କ ପାଇଁ ଭାଗ୍ୟ ଉଦୟର ସମୟ ଆଣିଦେବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ମିଥୁନ ରାଶି, ଯଦି ଏହା ପୂର୍ବରୁ ଆପଣ ବି ମିଥୁନ ରାଶିର ଏବଂ ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କର କମେଣ୍ଟ ଆଉ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ଏବଂ ଆପଣଙ୍କୁ ମିଥୁନ ରାଶି, ଆଜିର ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ ଆମେ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବର୍ଣ୍ଣନା କରିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏ ମାସରେ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ, ଆପଣଙ୍କର କୁଣ୍ଡଳୀ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ ଏବଂ ବେପାର ବାଣିଜ୍ୟ, କ୍ୟାରିୟର, ଶିକ୍ଷା କେଉଁଭଳି ରହିବ, ଭାଗ୍ୟ କେଉଁଭଳି ରହିବ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ତାରିଖରେ ସତର୍କ ରହିବା ସହିତ କ'ଣ ଉପାୟ କରିବା ଦରକାର, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଜାଣିବା ଜୁଲାଇ ମାସର 1 ତାରିଖରୁ 31 ତାରିଖ ବିଷୟରେ। 1 ତାରିଖ ଯାହା ଆପଣଙ୍କ ପାଇଁ ଭଲ ଦେଉଛି, ବେପାର ବାଣିଜ୍ୟରେ ସମୃଦ୍ଧିର ସହିତ ଉନ୍ନତି ହେବାର ସମ୍ଭାବନା ଦେଖାଦେଉଛି। 1 ତାରିଖରେ ବୈବାହିକ ଜୀବନର ସୁଖ ଲାଭ କରିବ, ବିବାହଘର ଫାଇନାଲ ହୋଇପାରେ, ସହଭାଗିତାରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ ମିଳିବ ଏବଂ ଆପଣଙ୍କର ଜୀବନସାଥୀ ଆପଣଙ୍କ ଜୀବନର ପଥ ପ୍ରଦର୍ଶନ କରିବେ। ଏହା ଆପଣଙ୍କ ପାଇଁ ଉତ୍ତମ ସମୟ ସହିତ ବହୁତ ଭଲ ସମୟ ରହିଛି, ବହୁତ ଭଲ ଦିନ ମଧ୍ୟ। 1 ତାରିଖ ଆପଣ ନିଶ୍ଚିନ୍ତ କୌଣସି ବନ୍ଧୁଙ୍କ ସହିତ ସାକ୍ଷାତ କରିପାରନ୍ତି ବା କୌଣସି ପ୍ରକାରରେ ନିଜର ବ୍ୟବସାୟ ବିଷୟରେ ମଧ୍ୟ ଚିନ୍ତା କରିପାରନ୍ତି। ବେପାର ବାଣିଜ୍ୟ କରୁଥିଲେ ଗ୍ରାହକମାନଙ୍କର ସୁଅ ଛୁଟିବ ଏବଂ ଆପଣଙ୍କୁ ଅପାର ଭାବରେ ସଫଳତା ମିଳିବାର ସମ୍ଭାବନା ମଧ୍ୟ 100% ବନୁଛି। 2-3 ତାରିଖର କଥା କହିବି, ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। ମନ ବିଚଳିତ ହୋଇପାରେ, କୌଣସି ଅଜଣା ଭୟ ଆପଣଙ୍କୁ ଆକ୍ରାନ୍ତ କରିପାରେ। 2-3 ତାରିଖ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। 2-3 ତାରିଖରେ ଅସହ୍ୟ ଭାବରେ ଆପଣଙ୍କୁ ମାନସିକ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିପାରେ। କୌଣସି କଥା, କୌଣସି ଘଟଣା ଆପଣଙ୍କୁ କଷ୍ଟ ଦେଇପାରେ। ମନ ଭିତରେ ଅନେକ ପ୍ରକାର ବିଭ୍ରାନ୍ତ ଚିନ୍ତାଧାରା ଆପଣଙ୍କୁ ଭାରିପାରେ। 2-3 ତାରିଖ ଆପଣଙ୍କର କଥା ପ୍ରଭାବିତ ରହିବ, ଆପଣଙ୍କର ବାଣୀ ପ୍ରଭାବିତ ରହିବ, ଯାହାଫଳରେ ଅନ୍ୟ କାହା ସହିତ ବା ପରିବାର ସହିତ ମତଭେଦ, ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି, କଳି ଝଗଡ଼ା ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତେଣୁ 2-3 ତାରିଖରେ ସତର୍କ ରହିବା ସହିତ ନିଜର ବାଣୀକୁ କଣ୍ଟ୍ରୋଲରେ ରଖିବା ନିହାତି ଆବଶ୍ୟକତା ରହିଛି। ପରିବାର ସହିତ ମତଭେଦ ବା ପରିବାରକୁ ନେଇକି ଆପଣଙ୍କର ଚିନ୍ତା ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଉଛି। ଅର୍ଥକୁ ନେଇକି ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ। ଅଜଣା ଭୟ ଆପଣଙ୍କ ଭିତରେ ଦେଖାଦେବ, ନିଦ୍ରାଜନିତ ସମସ୍ୟା ଦେଖାଦେବ, କଷ୍ଟ ପୀଡ଼ା ମଧ୍ୟ ଆପଣଙ୍କ ମଧ୍ୟରେ ଦେଖାଯିବାର ସମ୍ଭାବନା 100% ବନୁଛି। 2-3 ତାରିଖରେ ସତର୍କ ରହିବା, ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କେହି ଆପଣଙ୍କୁ ହଇରାଣ କରିପାରନ୍ତି, ଗୁପ୍ତ ଭାବରେ କେହି ଆପଣଙ୍କୁ ଶତ୍ରୁତା ଆଚରଣ କରୁଛନ୍ତି, ଆପଣଙ୍କୁ ହଇରାଣ କରିବା ପାଇଁ, ଆପଣଙ୍କୁ କଷ୍ଟ ଦେବା ପାଇଁ ମଧ୍ୟ ସେ ଚିନ୍ତା କରିପାରନ୍ତି। 4, 5 ଆଉ 6 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନୂତନ ସୂର୍ଯ୍ୟ ଉଦୟ ପରି ଆପଣଙ୍କର ଭାଗ୍ୟର ଉଦୟ ହୋଇପାରେ। 4, 5, 6ରେ ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ବା ଆପଣଙ୍କର କେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣଙ୍କୁ ବହୁତ ସହଯୋଗ କରିବେ, ସପୋର୍ଟ କରିବେ, ଆପଣଙ୍କୁ ମୋରାଲି ଭାବରେ କୌଣସି କାର୍ଯ୍ୟରେ ମତ ଦେଇପାରନ୍ତି, ସହଯୋଗ କରିପାରନ୍ତି। 4, 5, 6 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ କୌଣସି ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, କୌଣସି କ୍ଷେତ୍ରରେ ନିଜର ଦାଖିଲା କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଶୁଭ ଖବର ବା ଶୁଭ ଫଳ ପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି। 4, 5, 6 ତାରିଖ ଆପଣଙ୍କ ପାଇଁ ଶୁଭତ୍ୱ ରହିଛି। ଏହା ସହିତ ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ପୂଜା ପାଠରେ ଆପଣଙ୍କର ମନ ଲାଗିବ ଏବଂ ନିଶ୍ଚିନ୍ତ ରୂପରେ ଭାଗ୍ୟର ସାଥ ମିଳିବା ସହିତ କୌଣସି ଧାର୍ମିକ ସ୍ଥାନ ମଧ୍ୟ ଭ୍ରମଣ କରିପାରନ୍ତି ବା ଦର୍ଶନ କରିବାର ସମ୍ଭାବନା 100% ବନୁଛି।
ଏହା ସହିତ କର୍ମକ୍ଷେତ୍ରରେ କେହି ସିନିୟର ଆପଣଙ୍କୁ ସହଯୋଗ କରିପାରନ୍ତି ବା କର୍ମକ୍ଷେତ୍ରରେ କେହି ସିନିୟରଙ୍କର ସହଯୋଗରେ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ସମ୍ପାଦନ ହେବାର ସମ୍ଭାବନା 100% ବନୁଛି। 7-8 ତାରିଖ ମଧ୍ୟ କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ। ନିଜର କାର୍ଯ୍ୟକୁ ନେଇକି ଆପଣ ବ୍ୟସ୍ତ ବିବ୍ରତ ରହିବେ ଏବଂ ଦିନଟି ଆପଣଙ୍କର କାମକୁ ନେଇକି ହିଁ ଯିବ। ନିଜ ପାଇଁ ସମୟ ପାଇବେନି। ନିଜର ଖାଦ୍ୟପେୟ, ନିଜର ନିତ୍ୟକର୍ମ ପାଇଁ ଆପଣଙ୍କ ପାଖରେ ସମୟ ରହିବନି କି ମନ ବି ରହିବନି, ଏତେ ବ୍ୟସ୍ତତା ଭିତରେ ରହିବେ। ତେବେ 7-8 ତାରିଖ ନିଶ୍ଚିନ୍ତ ରୂପରେ କର୍ମ ସହିତ ନିଜ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି ଏବଂ ନୂତନ କାର୍ଯ୍ୟ ପ୍ରାପ୍ତ ହେବା ବା କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ପ୍ରେସର ପଡ଼ିବା 7-8 ତାରିଖ ଏଇଭଳି ଭାବରେ ଦେଖାଦେଉଛି। ବା ଆପଣଙ୍କୁ କର୍ମ କାର୍ଯ୍ୟ ମିଳିଥିବ, ଟାର୍ଗେଟ୍ ମିଳିଥିବ, ଆପଣ ଆଚିଭମେଣ୍ଟ କରିପାରିବେନି, ଯାହାଫଳରେ କାର୍ଯ୍ୟକୁ ନେଇକି ଆପଣ ଚିନ୍ତାଗ୍ରସ୍ତ ରହିବାର ସମ୍ଭାବନା ମଧ୍ୟ 100% ବନୁଛି। ବ୍ୟସ୍ତତା ଭିତରେ ସମୟ କଟିବ। ଏହା ସହିତ ମାଆଙ୍କ ପାଇଁ ଅସ୍ଥିରତା ମନରେ ମଧ୍ୟ ଦେଖାଦେଇପାରେ। 7 ଆଉ 8 ତାରିଖ ଆପଣଙ୍କୁ ଏସବୁ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। 7-8 ତାରିଖ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ସଂଘର୍ଷମୟ ରହିଛି, ବିଶେଷ କାର୍ଯ୍ୟକ୍ଷେତ୍ରରେ। ଯଦି ଆପଣ ବେକାର ଅଛନ୍ତି, କୌଣସି ବି ପ୍ରକାରର କର୍ମ ପ୍ରାପ୍ତି ପାଇଁ ଆପଣଙ୍କର ସାକ୍ଷାତକାର ଅଛି ବା ଇଣ୍ଟରଭ୍ୟୁ ଅଛି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ କର୍ମ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ 100% ବନୁଛି। କର୍ମକ୍ଷେତ୍ରକୁ ନେଇ ସମୟ ଅନୁକୂଳ ରହିଛି ଆପଣଙ୍କ ପାଇଁ। କର୍ମ ପ୍ରାପ୍ତି ହେବ, ନୂତନ କାମ ଆପଣଙ୍କର ପ୍ରାପ୍ତି ହେବ, ପ୍ରେସର ରହିବ, ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହିଛି 7 ଆଉ 8 ତାରିଖ, ବିଶେଷ କରି କର୍ମକ୍ଷେତ୍ରକୁ ନେଇକି। 9-10 ତାରିଖ ଆପଣଙ୍କୁ ଲାଭ ପ୍ରାପ୍ତ ହେବ, ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ବିଶେଷ କରି ବିଦ୍ୟାର୍ଥୀମାନଙ୍କର ଯଦି 9 ଆଉ 10 ତାରିଖରେ ଆପଣଙ୍କର କୌଣସି ବି ପ୍ରକାରର ଏକ୍ଜାମ୍ ଅଛି ବା କୌଣସି ବି ପ୍ରକାରର ଇଣ୍ଟରଭ୍ୟୁ ଅଛି, ତେବେ ତାହା ବହୁତ ବଢ଼ିଆ ଯିବ। ଈଶ୍ୱରଙ୍କ ପ୍ରତି ମନ ବା ଯଦି ବିଶ୍ୱାସ କରି ନିଜର ସନ୍ତାନକୁ ନେଇ କୌଣସି ଇଚ୍ଛା ଥିଲା, ତାହା ମଧ୍ୟ ପୂର୍ଣ୍ଣ ହେବ। ସମ୍ପତ୍ତିଗତ କୌଣସି ଇଚ୍ଛା ଥିଲା, ତାହା ପୂର୍ଣ୍ଣ ହେବ। କୌଣସି ଜିନିଷ କ୍ରୟ କରିବା, ଲାଭପ୍ରାପ୍ତ ହେବା। ବେପାର ବାଣିଜ୍ୟ କରୁଥିଲେ ଯେଉଁଭଳି ଭାବରେ ଆପଣଙ୍କର ଲାଭ ଆଶା କରୁଥିଲେ, ସେଇଭଳି ଭାବରେ ଲାଭପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ 100% ବନୁଛି। 9-10 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଶେଷ କରି ଏହା ସହିତ ଆପଣଙ୍କୁ କେତେ ଗୁଡ଼ିଏ କଥାର ଧ୍ୟାନ ଦେବାକୁ ପଡ଼ିବ। ସମୟ ଆପଣଙ୍କ ସପକ୍ଷରେ ଅଛି, ତା'ର ଅର୍ଥ ନୁହେଁ ଯେ ଆପଣ ଅହଙ୍କାରରେ ବୁଡ଼ିଯିବେ। ତେଣୁକରି ନିଜ ଭିତରେ ସହନତା ଆଉ ନିଜ ଭିତରେ ସେଇ ଅହଙ୍କାରକୁ ଯଦି ଦେଖାଦେଉଛି, ତେବେ ତାକୁ ନିଜ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନଚେଲେ ସମ୍ପର୍କରେ କ୍ଷୁଣ୍ଣ ଆସିବାର ସମ୍ଭାବନା, ବିଶେଷ କରି ସନ୍ତାନ ସହିତ ମଧ୍ୟ କୌଣସି ପ୍ରକାର ମତଭେଦ ହେବାର ସମ୍ଭାବନା ଦେଖାଦେଉଛି। ଏଥିପ୍ରତି ସତର୍କ ରହିବା ନିହାତି ଭାବରେ ଆପଣଙ୍କୁ ଆବଶ୍ୟକତା ରହିଛି। ଏବଂ ବିଶେଷ କରି ମୁଁ ଯଦି କହିବି, ଆପଣଙ୍କର ଅର୍ଥକୁ ନେଇ ବା ପରିବାର କୁଟୁମ୍ବର ସପୋର୍ଟକୁ ନେଇ ଯଦି କୌଣସି ଇଚ୍ଛା ଅଭିଳାଷ ଥିଲା, ତେବେ ତାହା ପୂର୍ଣ୍ଣ ହେବାର ସମ୍ଭାବନା 100% ବନୁଛି। 11 ଆଉ 12 ତାରିଖ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। କ'ଣ ନା 11 ଆଉ 12 ତାରିଖରେ ଆପଣଙ୍କର ବିଶେଷ କରି ଖର୍ଚ୍ଚ ବୃଦ୍ଧି ପାଇବ, ଅଯଥା ଖର୍ଚ୍ଚ ଦେଖା ଦେଇପାରେ। 11 12 ତାରିଖ ଅଯଥା ଖର୍ଚ୍ଚ ଦେଇ ଗତି କରିବେ, ଅଯଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଏବଂ ଯାତ୍ରା ଆପଣ କରିବେ, ନିଜର କାର୍ଯ୍ୟକୁ ନେଇ ହେଉ, କାହା ପାଇଁ ହେଉ, କୌଣସି କ୍ଷେତ୍ରକୁ ନେଇ ଆପଣ ଯାତ୍ରା କରିବେ। ଏବଂ ଯେହେତୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। 11 12 ତାରିଖ ଯାତ୍ରାଜନିତ ସମସ୍ୟା ସହିତ ପୀଡ଼ା, ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ। ନିଜ ପାଇଁ ହେଉ ବା ପରିବାରର କୌଣସି ସଦସ୍ୟଙ୍କ ପାଇଁ ଆପଣ ମେଡ଼ିକାଲର ଚକ୍କର କାଟିପାରନ୍ତି। 11 12 ତାରିଖ ଆପଣ ସମସ୍ୟା ଦେଇ ଗତି କରିପାରନ୍ତି। ଆଉ ଏହା ସହିତ ଆପଣଙ୍କୁ 11 12 ତାରିଖରେ ଆଉ ଗୋଟେ କଥା କହିବି। 11 12 ତାରିଖରେ ଯଦି କୌଣସି ବି ପ୍ରକାରରେ ଅର୍ଥ ଯୋଗାଣ କେନ୍ଦ୍ରରୁ ବା କାହାର ସହମତିରେ ଆପଣ କୌଣସି ସେୟାର ମାର୍କେଟ ହେଉ, ସେୟାର ବାଜାରରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ବହୁତ ଭାବିଚିନ୍ତି କରନ୍ତୁ, କାହିଁକିନା ରଙ୍ଗ ଇନଭେଷ୍ଟମେଣ୍ଟ ହେବାର ସମ୍ଭାବନା ମଧ୍ୟ ବନୁଛି। ଆପଣଙ୍କର ମାଇଣ୍ଡ କେହି ଡାଇଭର୍ଟ କରିପାରନ୍ତି ବା ଭୁଲ ଡିସିସନ୍ ଆପଣ ନେଇପାରନ୍ତି, ଯାହାଦ୍ୱାରା ଆପଣଙ୍କ ରଙ୍ଗ ଇନଫର୍ମେସନ୍ ଦ୍ୱାରା, ଭୁଲ ଡିସିସନ୍ ଦ୍ୱାରା ଆପଣ ରଙ୍ଗ ଇନଭେଷ୍ଟମେଣ୍ଟ କରିପାରନ୍ତି, ଯାହାଫଳରେ ଆପଣଙ୍କର କ୍ଷତି ହେବାର ସମ୍ଭାବନା। ଯେମିତିକି ସେଇଟା ସମସ୍ତଙ୍କ ସହିତ ଘଟିବ, କାରଣ ସବୁ ମିଥୁନ ରାଶିଙ୍କର ଜୀବନ ସମାନ ହୋଇନଥାଏ। ତେବେ ଯଦି କିଏ ବଡ଼ ଆକାରରେ ଇନଭେଷ୍ଟ କରୁଛି, ତ ତେବେ ତା'ର ବଡ଼ ଲସ୍ ହେଇପାରେ। ଆଉ ଯଦି ଆପଣ ଛୋଟ ଇନଭେଷ୍ଟ, ଯେମିତିକି କୌଣସି ଜିନିଷ ପରଚେସ୍ କରିବା, ସେ ଜିନିଷ ହୁଏତ ଆପଣଙ୍କର ଦରକାରରେ ଲାଗିନପାରେ, କିନ୍ତୁ ସେଦିନର ଭୁଲ ଡିସିସନ୍ ସେ ଜିନିଷ କ୍ରୟ କରିବାରେ ଆପଣଙ୍କର ଅର୍ଥକୁ ବ୍ୟୟ କରିପାରେ।
ଏଇଭଳି ଭାବରେ ବା କେହି ଆପଣଙ୍କୁ ଧାର ମାଗୁଛନ୍ତି ଆଉ ଆପଣ ତାଙ୍କୁ ଦେଇ ଦେଉଛନ୍ତି, ସେ ଅର୍ଥ ମେ ବି ଆପଣ ଫେରି ନ ପାଇପାରନ୍ତି। ଏଇଭଳି ଭାବରେ ଯଦି ଆପଣ 11-12 ତାରିଖରେ ସତର୍କ ରୁହନ୍ତି, ନିଜର ଅର୍ଥକୁ ନେଇ ସଚେତନ ରୁହନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ 13-14 ତାରିଖ ଆପଣଙ୍କ ପାଇଁ ନୂତନ ସୂର୍ଯ୍ୟ ଉଦୟ ହେବ। ମନ ଭିତରେ ଅନେକ ଆଶା ଭରସା ଉଙ୍କି ମାରିଲା ପରି ଆପଣଙ୍କ ଭିତରେ ମଧ୍ୟ ସାହସ ସହାନୁଭୂତି ଦେଖାଦେବ। 13-14 ତାରିଖ ଆପଣଙ୍କ ପାଇଁ ଖୁସି ସୌଭାଗ୍ୟର ଦିନ ଅଛି। 13-14 ତାରିଖରେ ମନ ଭିତରେ ଆଶା ଭରସା ସହିତ 13-14 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 13-14 ତାରିଖ ନିଜ ଉପରେ ଅଧିକ ଧ୍ୟାନ ଦେବେ, ନିଜ ଶରୀରର ଧ୍ୟାନ ଦେବେ, ନିଜ ହେଲ୍ଥର ଧ୍ୟାନ ଦେବେ। ଯଦି କୌଣସି ପ୍ରକାରର ଆପଣ ପ୍ରୋବ୍ଲେମରେ ହେଲ୍ଥ ଜନିତ ଇସ୍ୟୁ ଫେସ୍ କରୁଥିଲେ ବା ହେଲ୍ଥ ଜନିତ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଥିଲେ, ତେବେ ଆପଣ ଲକ୍ଷ୍ୟ କରିବେ ଆପଣ ତାକୁ ଇଗ୍ନୋର କରୁଥିଲେ, କିନ୍ତୁ 13-14 ତାରିଖରେ ଆପଣ ସୁସ୍ଥତା ଅନୁଭବ କରିବେ ଆଉ ନିଜର ହେଲ୍ଥର ରିକଭରି ପାଇଁ କୌଣସି ଷ୍ଟେପ୍ ମଧ୍ୟ ଆପଣ ନେଇପାରନ୍ତି 13-14 ତାରିଖରେ। ଏବଂ ଏହା ସହିତ ନିଜ ଭିତରେ ସାହସ ଦେଖିବେ ଏବଂ ନିଜର ଫ୍ୟୁଚର୍ ପାଇଁ ବା ନିଜର କ୍ୟାରିୟର ପାଇଁ କୌଣସି ଷ୍ଟେପ୍ ନେଇପାରନ୍ତି, କୌଣସି ପ୍ଲାନିଂ କରିପାରନ୍ତି, କୌଣସି ଆଚିଭମେଣ୍ଟ ପାଇଁ କୌଣସି ପ୍ଲାନିଂ କରିପାରନ୍ତି। 13-14 ତାରିଖ ଆପଣଙ୍କ ପାଇଁ ଭଲ ରହିଛି। ବିଶେଷ କରି ଆପଣ ସେଦିନ ସୁସ୍ଥ ଅନୁଭବ କରିବେ, ନିଜ ଭିତରେ କନଫିଡେନ୍ସ ଲେବୁଲ୍ ବି ବହୁତ ବଢ଼ିଆ ରହିବ। 15 ଆଉ 16 ତାରିଖ, 15 ଆଉ 16 ତାରିଖ ଅର୍ଥର ଆଗମନ ହେବାର ସମ୍ଭାବନା 100% ବନୁଛି। ବାଣୀ ଆପଣଙ୍କର ପଜିଟିଭ ଭାବରେ ପ୍ରଭାବିତ ରହିବ। କଥା କହି ଆପଣ କାର୍ଯ୍ୟ ହାସଲ କରିନେବେ। ନିଜର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଥା ଦ୍ୱାରା ଆପଣ ପ୍ରଭାବିତ ହୋଇପାରନ୍ତି, ଅନ୍ୟ ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। 15-16 ତାରିଖରେ ପରିବାର ସହିତ ଉତ୍ତମ ସମ୍ପର୍କ, ମଧୁର ସମୟ ଅତିବାହିତ କରିପାରନ୍ତି, ଯାହା ଆପଣଙ୍କୁ ଖୁସି ଦେବ। ଏବଂ 15-16 ତାରିଖରେ ଯଦି ଆପଣ ଜଣେ ସଙ୍ଗୀତକାର ଅଛନ୍ତି, ଗୀତକାର ଅଛନ୍ତି ବା ପ୍ରବଚକ ଦେଉଛନ୍ତି, ବାର୍ତ୍ତା ଦ୍ୱାରା ନିଜର ରୋଜଗାର ସହିତ ନିଜର ନାଁ ବା ନେମ୍ ଫେମ୍ ଆପଣ ପ୍ରାପ୍ତ କରିଛନ୍ତି, ତେବେ 15-16 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ ପପୁଲାର ହେଇପାରନ୍ତି ଏବଂ ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣଙ୍କୁ ବହୁତ ସାରା ପ୍ରଶଂସା ମିଳିବାର ସମ୍ଭାବନା ବା ଆପଣଙ୍କର କାର୍ଯ୍ୟର ଶ୍ରେୟାଂଶ, ମାନେ ଆପଣଙ୍କ କାର୍ଯ୍ୟର 15-16 ତାରିଖରେ ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବାର ସମ୍ଭାବନା ମଧ୍ୟ 100% ଭାବରେ ଦେଖାଦେଉଛି। 17-18 ତାରିଖର କଥା କହିବି, ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ମନ ଭିତରେ କେଉଁଠି ନା କେଉଁଠି ଟିକେ ଊଣା ତ ଦେଖାଦେବ, କିନ୍ତୁ ବହୁତ ସାରା ସାହସ ଆତ୍ମବିଶ୍ୱାସର ସହିତ ଆପଣ ଜୀବନରେ ନୂତନ ପଦକ୍ଷେପ କିଛି ନେଇପାରନ୍ତି। ବାଇ ଫୋନ୍ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହୋଇଯିବ। ଯେମିତିକି ଆପଣଙ୍କର କେଉଁଠାକୁ ଯିବାର ଥିବ କିନ୍ତୁ ଆପଣ ଯିବେନି, ଫୋନ୍ ମାଧ୍ୟମରେ ଆପଣଙ୍କର କାର୍ଯ୍ୟ ହୋଇଯିବ, ଯାହାଫଳରେ ଆପଣଙ୍କର ସମୟ ମଧ୍ୟ ବଞ୍ଚିଯିବ। ଏବଂ ସବୁଠାରୁ ବଡ଼ କଥା କହିବି, 17 ଆଉ 18 ତାରିଖରେ ନିଜର ଛୋଟ ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ବା ସମୟ ଅତିବାହିତ କରିପାରନ୍ତି 17-18 ତାରିଖରେ। ଏବଂ 17-18 ତାରିଖରେ ଆପଣଙ୍କୁ କିଛି ଧ୍ୟାନ ମଧ୍ୟ ଦେବାକୁ ପଡ଼ିବ, ତାହା ହେଉଛି ଛୋଟ ମୋଟ ଯାତ୍ରା ବି ଆପଣ କରିବେ। ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ସୁଖଦ ରହିଛି 17 ଆଉ 18 ତାରିଖରେ। 17-18 ତାରିଖରେ ସୋସିଆଲ ମିଡ଼ିଆ ସାଇଟ୍ରେ ଯଦି ଆପଣଙ୍କର କୌଣସି ବି ପ୍ରକାରର ବିଜନେସ୍ ଅଛି ବା ବେପାର ବାଣିଜ୍ୟ ଅଛି, କୌଣସି ବି ପ୍ରକାର ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି ବା ଜଣେ ସୋସିଆଲ ମିଡ଼ିଆର କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କଣ୍ଟେଣ୍ଟ ମେ ବି ପପୁଲାର ହେଇପାରେ, ଟ୍ରେଣ୍ଡିଂରେ ଯାଇପାରେ ବା ଯଦି ଆପଣ ବିଜନେସ୍ କରୁଛନ୍ତି, କାରଣ ଆଜିକାଲି ବହୁତ ଲୋକ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ବହୁତ ସାରା ମାଧ୍ୟମରେ ନିଜର ରୋଜଗାର କରୁଛନ୍ତି, ଏହା ସହିତ ନିଜର ବିଜନେସ୍କୁ ମଧ୍ୟ ଡେଭଲପ୍ କରୁଛନ୍ତି। ଯଦି ଆପଣ ମଧ୍ୟ 17-18 ତାରିଖରେ ନିଜର ବିଜନେସ୍କୁ ଡେଭଲପ୍ କରିବା ପାଇଁ ସୋସିଆଲ ମିଡ଼ିଆ ସାଇଟ୍ର ସାହାରା ନେଉଛନ୍ତି କି ଷ୍ଟେପ୍ ନେଇପାରନ୍ତି, ସୋସିଆଲ ମିଡ଼ିଆ ସାଇଟ୍ରେ ଆକ୍ଟିଭ୍ ହେଇପାରନ୍ତି, ଦେନ୍ ବିଜନେସ୍ର ସକ୍ସେସ୍ ହେବାର ସମ୍ଭାବନା ମଧ୍ୟ 100% ବନୁଛି। ଏହା ସହିତ ଉତ୍ତମ ପରିବେଶ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ବା ଉତ୍ତମ ଭାବରେ ସମୟ ଆପଣ ଅତିବାହିତ କରିପାରନ୍ତି, ଏହା ଦେଖାଦେଉଛି। 19-20 ତାରିଖରେ ସାମାନ୍ୟ ଚିନ୍ତାଗ୍ରସ୍ତରେ ଆପଣଙ୍କ ସମୟ ଅତିବାହିତ ହୋଇପାରେ। କାହିଁକି? କାରଣ 19 ଆଉ 20 ତାରିଖରେ ନିଜର ସମ୍ପତ୍ତିର ସୁରକ୍ଷା ପାଇଁ ଘର କରିବା ହେଉ, ସମ୍ପତ୍ତି କ୍ରୟ କରିବା ହେଉ, ନିଜର ଘରକୁ ରିନୋଭେସନ୍ କରିବା ବା ନିଜର ଗାଡ଼ିକୁ ମରାମତି କରିବା, ନୂଆ ଗାଡ଼ିଟେ କ୍ରୟ କରିବା, ଏଇଭଳି ଭାବରେ ଚିନ୍ତା ଆପଣଙ୍କ ମଧ୍ୟକୁ ଆସିପାରେ, କିନ୍ତୁ ତାର ପ୍ରତିବନ୍ଧକ ସ୍ୱରୂପ, ବାଧା ସ୍ୱରୂପ ଆପଣଙ୍କ ପାଖରେ ଅର୍ଥ ହିଁ ଖଡ଼ା ମାନେ ଛିଡ଼ା ହେଇପାରେ। ଅର୍ଥର ଅଭାବରୁ ଆପଣ ଆପଣଙ୍କର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରି ନ ପାରିପାରନ୍ତି, କିନ୍ତୁ ସେଇ ଚିନ୍ତନରେ ଆପଣ ରହିପାରନ୍ତି ବା ଆପଣଙ୍କ ପାଖରେ ଅର୍ଥ ଥାଇପାରେ, ହେଲେ ସେସବୁ ଜିନିଷର କରିବାରେ, ଆପଣଙ୍କ ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବାରେ ଆପଣଙ୍କୁ କୌଣସି ବାଧାର ତ ସାମ୍ନା କରିବାକୁ ପଡ଼ିବ। ଏହା ସହିତ ନିଜର କର୍ମକ୍ଷେତ୍ରକୁ ନେଇ ମଧ୍ୟ ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ। ନିଜର ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ପାଇପାରେ ବା ମାତାଙ୍କର କଥା ଆପଣଙ୍କୁ କୌଣସି ମନ୍ତେ କଷ୍ଟ ଦେଇପାରେ ବା ଚିନ୍ତାଗ୍ରସ୍ତ କରାଇପାରେ। ଏହା ସହିତ ଦେଖନ୍ତୁ, 19, 20 ତାରିଖରେ, 19, 20 ଆଉ 21 ତାରିଖ, ଏ 3 ଦିନ ସମ୍ପତ୍ତିର ସୁରକ୍ଷା, ନିଜର ପୈତୃକ ପୁରୁଷ ସମ୍ପତ୍ତିର ରକ୍ଷଣାବେକ୍ଷଣ ବା ନିଜ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ଆପଣ କିଛି ନୂତନ ପଦକ୍ଷେପ ବା କିଛି ଷ୍ଟେପ୍ ନେଇପାରନ୍ତି। 19, 20, 21 ତାରିଖ ଏଇଭଳି ନଜର ଆସୁଛି ଏବଂ ଯେଉଁ ଷ୍ଟେପ୍ ଆପଣଙ୍କୁ ବହୁତ ସାରା କିଛି ଦେବ। 22 ଆଉ 23 ତାରିଖ ବହୁତ ବଢ଼ିଆ ଅଛି। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ବିଦ୍ୟାର୍ଥୀମାନଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ପାଠ ପଢ଼ାରେ ସ୍ଥିରତା ଅନୁଭବ କରିବେ, ନୂତନ ଜ୍ଞାନ ଆହରଣ କରିବେ ଏବଂ ବିଦ୍ୟା କ୍ଷେତ୍ରକୁ ନେଇ ନୂତନ ପଦକ୍ଷେପ କିଛି ନେଇପାରନ୍ତି। କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ କରିବା ବା କୌଣସି ସ୍ଥାନରେ ଜଏନ୍ କରିବା ଏଇଭଳି ମଧ୍ୟ ଦେଖାଦେଉଛି। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ବିଶେଷ କରି ଯଦି କଥା ହେବା 22 ଆଉ 23 ତାରିଖ, ସନ୍ତାନଗତ ସୁଖ ପ୍ରାପ୍ତ ହେବାର ସମ୍ଭାବନା 100%। ସନ୍ତାନକୁ ନେଇ ଯଦି ଆପଣଙ୍କର କୌଣସି ବି ପ୍ରକାରର ଇଚ୍ଛା ଅଭିଳାଷ ଥିଲା ବା ସନ୍ତାନ ଆପଣଙ୍କର କଥା ମାନୁନଥିଲେ, ତେବେ ସମୟ ଆପଣଙ୍କ ସପକ୍ଷରେ ରହିଛି। ସନ୍ତାନଗତ ସୁଖ ଆପଣ ଲାଭ କରିବେ। ସନ୍ତାନର କ୍ୟାରିୟରରେ କୌଣସି ବି ପ୍ରକାରର ପଜିଟିଭ୍ ଚେଞ୍ଜେସ୍ ଆପଣ ଦେଖିପାରନ୍ତି। ବହୁତ ଭଲ ରହିଛି। ବିଶେଷ କରି ପୂଜା ପାଠ କରିବା, ଧର୍ମଶାସ୍ତ୍ର ଅଧ୍ୟୟନ କରିବା, ଗୀତା ଭାଗବତରୁ ଜ୍ଞାନ ଆହରଣ କରିବା, ଏଇଭଳି ଭାବରେ ରୁଚି ମଧ୍ୟ ଆପଣଙ୍କର ହୋଇପାରେ। 24, 25, 26 ତାରିଖ ଆପଣଙ୍କ ପାଇଁ ସମସ୍ୟାପୂର୍ଣ୍ଣ ରହିଛି। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି, ରୋଗାକ୍ରାନ୍ତ ହୋଇପାରନ୍ତି, କଷ୍ଟ ପୀଡ଼ା ଯନ୍ତ୍ରଣା ଦେଇ ଗତି କରିପାରନ୍ତି, ଶରୀରକୁ ମେଡ଼ିସିନ ଯାଇପାରେ ଏବଂ ଏହା ସହିତ ଅର୍ଥର ଅଭାବ ବା ଲୋନ୍ର ଚିନ୍ତା, ଶତ୍ରୁମାନଙ୍କର ଭୟ, ଶତ୍ରୁମାନେ ହଇରାଣ କରିବା ପାଇଁ ଚେଷ୍ଟା କରିପାରନ୍ତି, କୌଣସି କାର୍ଯ୍ୟ ବା ଆଇନଗତ ସଙ୍ଗତରେ ଫସିବାର ଭୟ ଏଇଭଳି ମଧ୍ୟ ଦେଖାଦେଇପାରେ। ତେବେ 24, 25 ଆଉ 26 ତାରିଖ ଯାତ୍ରାଜନିତ କଷ୍ଟ, ଅର୍ଥଜନିତ ସମସ୍ୟା ଏଇଭଳି ଭାବରେ ଆପଣ ଭୋଗ କରିବେ। କାହା ସହିତ ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ମଧ୍ୟ ଅଧିକରୁ ଅଧିକ ଦେଖାଯାଉଛି। ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। 27, 28 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଶେଷ କରି ବିବାହଘରକୁ ନେଇକି ପଜିଟିଭ୍ ରେଜଲ୍ଟ କିଛି ମିଳିପାରେ ଆପଣଙ୍କୁ। ମ୍ୟାରେଡ଼ ଲାଇଫ୍ ପାଇଁ ବହୁତ ବଢ଼ିଆ ଦିନ ଅଛି। ମ୍ୟାରେଡ଼ ଲାଇଫ୍ରେ ଆପଣ ଖୁସି ଅନୁଭବ କରିପାରନ୍ତି ଏବଂ ଆପଣ 24, 25, 26 ତାରିଖ ତ ଭଲ। 27, 28ରେ ଯଦି ଆପଣ ବିଜନେସ୍ କରୁଛନ୍ତି, କୌଣସି ବି ପ୍ରକାରର ବିଜନେସ୍ ଆପଣ କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ପାର୍ଟନରଙ୍କର କିଛି ଇନଭେଷ୍ଟମେଣ୍ଟ ବା ପାର୍ଟନରଙ୍କର ସହଯୋଗରେ ଆପଣ କିଛି ନୂଆ ଆଚିଭମେଣ୍ଟ କରିପାରନ୍ତି। 27, 28 ଆପଣଙ୍କ ପାଇଁ ଏଇଭଳି କିଛି ଦେଖାଦେଉଛି। ବହୁତ ବଢ଼ିଆ ଦିନ ଅଛି। ଗ୍ରୋଥ୍ ସହିତ ନିଜ ଉପରେ ଫୋକସ୍ କରିବେ। ଆପଣଙ୍କର ଲାଇଫ୍ ପାର୍ଟନର ବି ତାଙ୍କର ଡିସିସନ୍, ତାଙ୍କର ଷ୍ଟେପ୍ କିଛି ଆପଣଙ୍କର କ୍ୟାରିୟର, ଆପଣଙ୍କ ଫ୍ୟୁଚରରେ ନୂତନତା କିଛି ଆଣିଦେବ। ବହୁତ ଭଲ ଅଛି। କିନ୍ତୁ 29, 30, 31ରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। 29, 30, 31ରେ ବାଣୀ ପ୍ରଭାବିତ ରହିବ। ଅଚାନକ ଭାବରେ କାହା ସହିତ କଥା କଟାକଟି ହୋଇପାରେ। ଅଚାନକ ଭାବରେ କର୍ମକ୍ଷେତ୍ରରେ ହେଉ, ପରିବାର ଭିତରେ ହେଉ, ଘର କାହା ସହିତ ବି ଯୁକ୍ତିତର୍କ ହୋଇପାରେ, ମନୋମାଳିନ୍ୟ ଦେଖା ଦେଇପାରେ, ଡିଷ୍ଟର୍ବାନ୍ସ ଦେଖା ଦେଇପାରେ, ଯାହା ଆପଣଙ୍କୁ ଚିନ୍ତା, ଅଶାନ୍ତି ଏଇଭଳି ଭାବରେ କିଛି ଦେଖା ଦେଇପାରେ। 29, 30, 31 ତାରିଖ ସମସ୍ୟା ଦେଇ ଆପଣ ଗତି କରିବେ ଏବଂ ଅନେକ ପ୍ରକାରର କଷ୍ଟ ପୀଡ଼ା ମଧ୍ୟ ଆପଣ ଭୋଗ କରିବେ। 29, 30, 31 ତାରିଖ ଆପଣଙ୍କ ପାଇଁ ବହୁତ ସାରା ବାଧା ବିଘ୍ନ ଦେଇ ଆପଣ ଗତି କରିବେ। 29, 30 ଆଉ 31 ତାରିଖ ବିଶେଷ କରି 29, 30, 31ରେ ଆପଣ ନିଜର ବାଣୀକୁ ସଂଯମତାରେ ରଖିବା ନିହାତି ଆବଶ୍ୟକତା ରହିଛି। ଆଉ ମନ ଭିତରେ ଯଦି ନେଗେଟିଭ୍ ଥଟ୍ ଆସୁଛି, ତେବେ ତାଠୁ ବି ଦୂରେଇ ରହିବା ଦରକାର। ନିଜକୁ ସେଠାରୁ ଦୂରେଇ ରଖନ୍ତୁ।
ଆଣ୍ଡ 29, 30, 31 ତାରିଖ ଆପଣଙ୍କ ପାଇଁ ଟିକେ ସାମାନ୍ୟ ଟେନସନ୍ ବା ଚିନ୍ତାଗ୍ରସ୍ତ କରିପାରେ, ଏଥିପ୍ରତି ସତର୍କ ରୁହନ୍ତୁ। ତେବେ ଆପଣଙ୍କ ପାଇଁ କେଉଁ ତାରିଖରେ ସାବଧାନ ରହିବାକୁ ପଡ଼ିବ? 2, 3, 11, 12, 24, 25, 26, 29, 30, 31ରେ ସାବଧାନ ସତର୍କ ରହିବା ଦରକାର। କ'ଣ ଉପାୟ କରିବା ଦରକାର, ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ କହିବି। ଏବେ ଆସନ୍ତୁ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଏହା ହେଉଛି ଆପଣଙ୍କର ଜୁଲାଇ ମାସର କୁଣ୍ଡଳୀ, ଗ୍ରହମାନଙ୍କର ଉପସ୍ଥିତି ଯାହା ମୁଁ ବର୍ଣ୍ଣନା କରିଛି। ତେବେ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ, ଆସନ୍ତୁ ନଜର ପକାଇବା। ତେବେ ବନ୍ଧୁଗଣ, ପ୍ରଥମ ଘରର ଅର୍ଥ ଆପଣଙ୍କର ଶରୀର। ପ୍ରଥମ ଘର ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ପାଇଁ, ସ୍ୱାସ୍ଥ୍ୟ ପାଇଁ। ଆପଣଙ୍କ ପ୍ରଥମ ଘରର ରାଜା ବା ଅଧିପତି ହେଉଛନ୍ତି ବୁଧ। ମୁଁ ଉଲ୍ଲେଖ କରିଥିଲି ଯେ ବୁଧ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, କିନ୍ତୁ ପ୍ରଥମ ଘରେ ପଛକୁ ପ୍ରବେଶ କରିବେ। ଏହା ସହିତ ଶନି ମଧ୍ୟ ଆପଣଙ୍କର ଦଶମ ଘରେ ଅଛି, ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ଅଛି। ଏହା 5 ତାରିଖରେ ତୃତୀୟ ଘରକୁ ପ୍ରବେଶ କରିବ। ଭଲ ଅଛି। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ କୌଣସି ଚିନ୍ତା ଦେଖୁନାହିଁ, କିନ୍ତୁ ଯେତେବେଳେ ପଞ୍ଚମ ଘରର ଅଧିପତି ଶୁକ୍ର 5 ଜୁଲାଇରେ ଆପଣଙ୍କର ତୃତୀୟ ଘରକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କୁ ପାଚନ, ଯକୃତ ସମସ୍ୟା ଏବଂ କୋଷ୍ଠକାଠିନ୍ୟର ସମ୍ମୁଖୀନ ହେବାକୁ ପଡ଼ିବ। ବିଶେଷ କରି ଯାତ୍ରା କରିବା ସମୟରେ, ବାହାରକୁ ଯିବା ସମୟରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। 5 ଜୁଲାଇରୁ 20 ଜୁଲାଇ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ତୃତୀୟ ଘରେ ଥିବା ସମୟରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ସାମଗ୍ରିକ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କାରଣ ଆପଣଙ୍କ ରାଶିର ଅଧିପତି ବୁଧ ଭଲ ସ୍ଥିତିରେ ଅଛନ୍ତି। ନା ଆପଣଙ୍କୁ ଆଦୌ ଭୟ କରିବାକୁ ପଡ଼ିବ, ନା କୌଣସି ଚିନ୍ତା। ଏଠାରେ ଆଦୌ ଚିନ୍ତା କରନ୍ତୁ ନାହିଁ। ମୁଁ ଏହା ମଧ୍ୟ ଦେଖୁଛି ସୂର୍ଯ୍ୟ ପ୍ରଥମ ଘରେ ଅଛନ୍ତି, ଦ୍ୱିତୀୟ ଘରେ ପ୍ରବେଶ କରିବେ। ଆପଣଙ୍କର ଆତ୍ମବିଶ୍ୱାସ ବହୁତ ଭଲ ଦେଖାଯାଉଛି। ଆତ୍ମବିଶ୍ୱାସ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ 100% ବନୁଛି। ଠିକ୍ ଅଛି, ସାହସ ବହୁତ ଭଲ ହେବ, କିନ୍ତୁ ଆପଣ ଆକ୍ରମଣାତ୍ମକ ହେବ। ଆପଣଙ୍କର ଧୈର୍ଯ୍ୟର ଅଭାବ ହୋଇପାରେ, ଏଥିପ୍ରତି ଟିକେ ଧ୍ୟାନ ଦିଅ ଏବଂ ହୁଏତ ଟିକେ ମୁଣ୍ଡବିନ୍ଧା ମଧ୍ୟ ଦେଖାଦେଇପାରେ। ଆସନ୍ତୁ ଆଗକୁ ବଢ଼ିବା, ଦେଖିବା ଆପଣଙ୍କର ପାଠପଢ଼ା କିପରି ଚାଲିବ। ବନ୍ଧୁଗଣ, ଜୁଲାଇ ମାସରେ ପଞ୍ଚମ ଘର ହେଉଛି ଆଉ ପଞ୍ଚମ ଘରର ଅଧିପତି ହେଉଛନ୍ତି ଶୁକ୍ର। ପଞ୍ଚମ ଘର ହେଉଛି ପାଠପଢ଼ା ପାଇଁ। ଶୁକ୍ର ଆପଣଙ୍କର ତୃତୀୟ ଘରେ କେତୁ ସହିତ ପ୍ରବେଶ କରିବେ ଏବଂ ଶନି ଏବଂ ମଙ୍ଗଳ ରାହୁଙ୍କ ଉପରେ ଦୃଷ୍ଟି କରିବେ। ଠିକ୍ ଅଛି, ବୃହସ୍ପତି, ବୁଧ ଏବଂ ଶୁକ୍ର ଯେହେତୁ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, ମୁଁ ଆପଣଙ୍କର ପାଠପଢ଼ା ବିଷୟରେ କଥା ହେବାକୁ ଚାହୁଁଛି। ଦେଖ, ଯେତେବେଳେ ଶୁକ୍ର ଆପଣଙ୍କର ତୃତୀୟ ଘରକୁ ପ୍ରବେଶ କରିବେ, ସେ ପଞ୍ଚମ ଘରର ଅଧିପତି। ମୁଁ ଦେଖୁଛି ଯେ ଆପଣଙ୍କର ପାଠପଢ଼ା ପାଇଁ ଆପଣ କୌଣସି ଯାତ୍ରା କରିବେ, ଛୋଟମୋଟ ଯାତ୍ରା, କିମ୍ବା ଆପଣଙ୍କୁ ଦୂରରେ କୌଣସି କୋଚିଂ ସେଣ୍ଟରକୁ ଯିବାକୁ ପଡ଼ିପାରେ, କିମ୍ବା ଆପଣଙ୍କର ଏକ କେନ୍ଦ୍ର ବହୁତ ଦୂରରେ ଥାଇପାରେ ଯେଉଁଠାରେ ଆପଣ ଏକ୍ଜାମ୍ ଦେବାକୁ ଯାଇପାରନ୍ତି। ଏହା ଦେଖାଯାଉଛି ଯେ ଆପଣ ଯାତ୍ରା କରିବ, କିନ୍ତୁ ଆପଣ ଟିକେ ଯାତ୍ରା କରିପାର, ଦୌଡ଼ିବ, ନିଜର ପାଠପଢ଼ାକୁ ନେଇ ଟ୍ରାଭେଲ୍ କରିବ, ଏପଟ ସେପଟ ହେବ। ଯଦି ଆପଣ ପାଠପଢ଼ା ସହିତ ଜଡ଼ିତ କିଛି ଚେଷ୍ଟା କରୁଛ, ଯେପରିକି କୋଚିଂ, ତେବେ ମୁଁ ଦେଖୁଛି ଯେ ଆପଣଙ୍କୁ କିଛି ପ୍ରୟାସ କରିବାକୁ ପଡ଼ିବ, କିନ୍ତୁ ସବୁକିଛି ଭଲ ହେବ, କାରଣ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ଅଛି। ବୃହସ୍ପତି ଆପଣଙ୍କ ପାଇଁ ବହୁତ ଭଲ ସ୍ଥିତିରେ ଅଛି, ତେଣୁ ଆପଣ ଆପଣଙ୍କର ପାଠପଢ଼ାରେ ଧ୍ୟାନ ଦେଇପାରିବ, ଆପଣଙ୍କର ଜ୍ଞାନ ବୃଦ୍ଧି ପାଇବ। ଏହା ଅଧ୍ୟୟନ ସହିତ ଜଡ଼ିତ ପରି ମନେହୁଏ, ତଥାପି ଏହା ପ୍ରତୀୟମାନ ହେଉଛି ଏବଂ ପ୍ରୟାସ କରାନ୍ତୁ, ଆପଣଙ୍କୁ ସୁନିଶ୍ଚିତ ରୂପରେ ପଜିଟିଭିଟି ଦେଖିବାର ସମ୍ଭାବନା ମିଳୁଛି। କିନ୍ତୁ ହଁ, ଆପଣଙ୍କୁ ଆରମ୍ଭରେ ପ୍ରୟାସ କରିବାକୁ ପଡ଼ିବ, କାରଣ ଶୁକ୍ର ଆପଣଙ୍କର ତୃତୀୟ ଘରେ ଅଛି। ତେଣୁ ଯଦି ଆପଣ କୌଣସି କୋଚିଂ କଲେଜ କିମ୍ବା ପାଠପଢ଼ା ସ୍କୁଲ କଲେଜ ଇତ୍ୟାଦି ସହିତ ଜଡ଼ିତ କୌଣସି ବିଷୟରେ ଭାବୁଛନ୍ତି, ତେବେ ମୁଁ ଦେଖୁଛି ଯେ ଆପଣଙ୍କୁ ଏହି ମାସରେ ପ୍ରୟାସ କରିବାକୁ ପଡ଼ିବ। ହଁ, ଯଦି ଆପଣଙ୍କର ପରୀକ୍ଷା ଆସୁଛି, ମୁଁ ଦେଖୁଛି ଯେ ଯଦି ମୁଁ ଆପଣଙ୍କୁ 1%, ତେବେ ମୁଁ ଭାବୁଛି ଯେ 70ରୁ 80% ଭଲ ଦେଖାଯାଉଛି। ବହୁତ ଭଲ ନୁହେଁ, କିନ୍ତୁ 70ରୁ 80% ଠିକ୍ ଅଛି। କିନ୍ତୁ ହଁ, ପ୍ରୟାସ କର। ଆସନ୍ତୁ ଆପଣଙ୍କର ପ୍ରେମ ଜୀବନ କିପରି ଦେଖାଯାଉଛି ସେ ବିଷୟରେ କଥାବାର୍ତ୍ତା କରିବା। ପ୍ରେମ ଜୀବନ ବନ୍ଧୁଗଣ, ପଞ୍ଚମ ଘର ହେଉଛି ପ୍ରେମ ଜୀବନର ଘର। ପଞ୍ଚମ ଘର ହେଉଛି ପାଠପଢ଼ା, ପ୍ରେମ ଜୀବନ, ପିଲାମାନେ ଏବଂ ଆମର ଅତୀତ ଗୁଣର ଘର। ଏବେ ଆପଣଙ୍କର ପଞ୍ଚମ ଘର ଶୁକ୍ର, ଯାହା ମୁଁ ଉପରେ ଉଲ୍ଲେଖ କରିଥିଲି, ବୁଧ ସହିତ ଅଛି।
ଆପଣଙ୍କର ପ୍ରେମ ଜୀବନ ମୋତେ ଭଲ ଦେଖାଯାଉଛି। ଆପଣଙ୍କର ପ୍ରେମ ଜୀବନ ଭଲ ଦେଖାଯାଉଛି, କାରଣ ବୁଧ ଆପଣଙ୍କର ଦ୍ୱିତୀୟ ଘରେ ଅଛି। ଆପଣ ଏହାକୁ ସମ୍ଭାଳିବେ। ଯଦି କୌଣସି ଝଗଡ଼ା ଚାଲିଛି, କୌଣସି ପ୍ରକାରର ଭୁଲ ଯୋଗାଯୋଗ, କୌଣସି ପ୍ରକାରର ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଇଛି କିମ୍ବା କୌଣସି ପ୍ରକାରର ବିଚ୍ଛେଦ ହେଉଛି, ତେବେ ଆପଣ ଏହାକୁ ସମ୍ଭାଳିବ। ଆପଣ ଏହାକୁ ସମ୍ଭାଳିବ। ମୁଁ ଏହା କାହିଁକି କହୁଛି? ସର୍ବୋପରି କାରଣ ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ଅଛି, ବୁଧ ଆପଣଙ୍କର ଦ୍ୱିତୀୟ ଘରେ ଅଛି, ତେଣୁକରି ଆପଣ ଏହାକୁ ନିଶ୍ଚିନ୍ତ ରୂପରେ ସମ୍ଭାଳିବ। ବୁଧ ମଧ୍ୟ ଆପଣଙ୍କ ରାଶିର ପ୍ରଥମ ଘରର ପୁଣି ଯିବେ। ତେଣୁ ମୁଁ ଆପଣଙ୍କର ସ୍ୱରରେ, ଆପଣଙ୍କ ଯୋଗାଯୋଗରେ, ଆପଣଙ୍କର ଅର୍ଥରେ ସେହି ସମ୍ଭାବନା ଦେଖୁଛି। ଏହା ମୋତେ ଭଲ ଲାଗୁଛି, ତେଣୁ କୌଣସି ସମସ୍ୟା ଦେଖୁନି, ତେଣୁ ଚିନ୍ତା କର ନାହିଁ। ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ଭଲ ଦେଖାଯାଉଛି, ବହୁତ ଭଲ। ଆସନ୍ତୁ ବିବାହିତ ଜୀବନ ବିଷୟରେ ଚିନ୍ତା କରିବା। ଆପଣଙ୍କର ସପ୍ତମ ଘର ହେଉଛି ବୈବାହିକ ଜୀବନର ସପ୍ତମ ଘର, ଦେବତାମାନଙ୍କର ଗୁରୁ ବୃହସ୍ପତିଙ୍କ ଦ୍ୱାରା ଶାସିତ। ବୃହସ୍ପତି ଦ୍ୱିତୀୟ ଘରେ ଅଛନ୍ତି। ସପ୍ତମ କର୍ତ୍ତାଙ୍କର ସ୍ଥାନ ବହୁତ ଭଲ। ଏହାର ଅର୍ଥ ଏହା ମଧ୍ୟ ହୋଇପାରେ ଯେ ବୈବାହିକ ଜୀବନ ବହୁତ ଭଲ ଫଳାଫଳ ଦେବ। ଏହା ବ୍ୟତୀତ ଏହା ମଧ୍ୟ ଦେଖାଯାଉଛି ଯେ ଯେତେବେଳେ ସପ୍ତମର କର୍ତ୍ତା ଦ୍ୱିତୀୟ ଘରେ ଥାଆନ୍ତି, ଏହା ବିବାହ ପାଇଁ ବହୁତ ଭଲ, ବୈବାହିକ ଜୀବନ ବହୁତ ଭଲ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ କିଛି ବଡ଼ ଯୋଜନା କରୁଛନ୍ତି, ଏହା ବହୁତ ଭଲ। ଏହା ଏକ ବହୁତ ଭଲ ସ୍ଥାନ। ତେଣୁ ବୈବାହିକ ଜୀବନ ଆପଣଙ୍କ ପାଇଁ ଭଲ ଦେଖାଯାଉଛି। ପୂର୍ବରୁ ବିବାହ ସହିତ ଜଡ଼ିତ କିଛି ସମସ୍ୟା କିମ୍ବା କୌଣସି ପ୍ରକାରର ଟେନସନ୍ ଥିଲା, କିନ୍ତୁ ଏବେ ମୁଁ ଦେଖୁଛି ଯେ ଚିନ୍ତାର କୌଣସି କାରଣ ନାହିଁ, କାରଣ ବୃହସ୍ପତି ଆସିବା ପରଠାରୁ ବିବାହିତ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ବିବାହ ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ଯାହା ବହୁତ ଭଲ ପରିବର୍ତ୍ତନ। ବୃହସ୍ପତି ଉଚ୍ଚାବସ୍ଥାରେ ପହଞ୍ଚିବା ପରଠାରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଯାଉଛି ଏବଂ ଏହା ମଧ୍ୟ ଦର୍ଶାଉଛି ଯେ ଏହା ଆପଣଙ୍କର ଜୀବନସାଥୀଙ୍କୁ ବୃଦ୍ଧି କରିପାରିବ, ସେ ବୃଦ୍ଧି ପାଇପାରିବେ, ସେ ଏକ କ୍ୟାରିୟର ଭାବରେ ବୃଦ୍ଧି ପାଇପାରିବେ। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ମିଥୁନ ରାଶି, ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର, ଆପଣଙ୍କର ବ୍ୟବସାୟ କିପରି ହେବ? ଏହା ହେଉଛି ଆପଣଙ୍କର ଭାଗ୍ୟର ସ୍ଥାନ, ଯେଉଁଠାରେ ରାହୁ ଅଛନ୍ତି। ଦଶମ ଘରେ ଶନି ଗ୍ରହ ଅବସ୍ଥିତ, କ୍ୟାରିୟର ଘରେ। ଏହା ଭାଗ୍ୟର ସ୍ଥାନ, କେଉଁଠାରେ ରାହୁ ଅଛନ୍ତି ଭାଗ୍ୟର ସ୍ଥାନରେ। ଦେଖ, ଭାଗ୍ୟ ବିଷୟରେ ଗୋଟେ କଥା କହିବାକୁ ଚାହୁଁଛି। ଯେ ପର୍ଯ୍ୟନ୍ତ ରାହୁ ଡିସେମ୍ବର 6, 2026 ପର୍ଯ୍ୟନ୍ତ ଆପଣଙ୍କର ନବମ ଘରେ ରହିବେ, ସେ ପର୍ଯ୍ୟନ୍ତ ଭାଗ୍ୟର କିଛି ବାଧା ରହିବ। ଏହାର ଅର୍ଥ ହେଉଛି ଭାଗ୍ୟ ଟିକେ ଧୀର ହୋଇପାରେ। ଯେ ପର୍ଯ୍ୟନ୍ତ ରାହୁ ନବମ ଘରେ ରହିବ, ସେ ପର୍ଯ୍ୟନ୍ତ ଏହା ଟିକେ ଧୀର ହେବ। ଭାଗ୍ୟ ନିଶ୍ଚିନ୍ତ ଭାବରେ ଧୀର ହେବ ଏବଂ ଯେତେବେଳେ ଶନି, ଯାହା ନବମର କର୍ତ୍ତା, ଦଶମ ଘରେ ରହିବ, ତାହା ଭଲ କାମ ତଥାପି ଆସିବ। ତଥାପି ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ଆପଣଙ୍କ ଭାଗ୍ୟ ଅନୁସାରେ ହେବ, ଏହା ସମାପ୍ତ ହେବ, କିନ୍ତୁ ବାଧା ସହିତ। ଧରାଯାଉ ଆପଣ କିଛି କରୁଛନ୍ତି, ଆପଣଙ୍କର କାମ ଯାହା ହେଉ, ଆପଣଙ୍କର କାମ ଯାହା ହେଉ ତାହା ହୋଇଯିବ, କିନ୍ତୁ ଆରମ୍ଭ କରିବାକୁ ଆପଣଙ୍କୁ ଟିକେ ସମୟ ଲାଗିବ। ଶନି ଏବଂ ରାହୁ ନବମ ଘରେ ଥିବାରୁ କିଛି ବାଧା ଆସିବ। ତେଣୁ ଯଦି ଆପଣ ଆଗକୁ ବଢ଼ିବେ ତେବେ ଆପଣ ଏହା କରିପାରିବେ। ଯଦି ଆପଣ ପଛରେ ପଡ଼ିଯାଅ ତେବେ ଏକ ସମସ୍ୟା ଅଛି, କିନ୍ତୁ ଯଦି ଆପଣ ଆଗକୁ ବଢ଼ି ଟିକେ ଗଭୀର ତେବେ କୌଣସି ସମସ୍ୟା ନାହିଁ। ଏବଂ ହଁ, ଦଶମ ଘରେ ବସିଛନ୍ତି ଶନି। ଆପଣଙ୍କର କ୍ୟାରିୟର ବିଷୟରେ କୁହ ଯଦି କହିବି, ମୁଁ ନିଶ୍ଚିନ୍ତ ଭାବରେ ମତାମତ ଦେବାକୁ ଚାହୁଁଛି। ମାର୍ଚ୍ଚ 2025 ମାର୍ଚ୍ଚରୁ ଯେତେବେଳେ ଶନି ଦଶମ ଘରକୁ ପ୍ରବେଶ କରିବା ପରଠାରୁ ଆପଣ କୌଣସି ନା କୌଣସି ଭାବରେ ଆପଣଙ୍କର ଦାୟିତ୍ୱରେ ବ୍ୟସ୍ତ ଅଛ। ତାହା କାମ ହେଉ, ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ କିମ୍ବା ବୃତ୍ତିଗତ ଜୀବନ, ଆପଣ କାମରେ ବହୁତ ବ୍ୟସ୍ତ ଅଛ କିମ୍ବା ଆପଣ ଏପରି ଅନୁଭବ କରୁଛ ଯେ ଆପଣଙ୍କୁ ବହୁତ କାମ ମିଳୁଛି, ଆପଣ କୌଣସି ପ୍ରକାର ଏଥିରେ ନିୟୋଜିତ ଅଛ, ଅର୍ଥାତ୍ ଆପଣ ବ୍ୟସ୍ତ ହୋଇଗଲ। ମୁଁ ଏହା ବହୁତ ଦିନ ଧରି ଦେଖୁଛି। ମାର୍ଚ୍ଚ 2025 ଠାରୁ ଆପଣଙ୍କର କିଛି କାମ କିମ୍ବା ଚାକିରି ପରିବର୍ତ୍ତନ ହୋଇଛି। ଆପଣ ଏକ ନୂତନ ଚାକିରି ପାଇଛ କିମ୍ବା ଆପଣଙ୍କର ଚାକିରିରେ ପରିବର୍ତ୍ତନ ଆସେ। ଯଦି ଆପଣ କୌଣସି ପରିବର୍ତ୍ତନ ଦେଖିନାହ, ତେବେ ଆଗାମୀ ମାସରେ ବହୁତ ଶୀଘ୍ର କିଛି ଘଟିବାକୁ ଯାଉଛି। ହଁ, ଶନି ଦଶମ ଘରେ ଅଛନ୍ତି। ଦଶମର କର୍ତ୍ତା ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରକୁ ପ୍ରବେଶ କରିଥିବାରୁ କ୍ୟାରିୟର ବହୁତ ଭଲ ଦେଖାଯାଉଛି। ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ଅଛି ବା ପଦୋନ୍ନତିକୁ ନେଇ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣଙ୍କର ମଧ୍ୟ ବହୁତ ଭଲ। ଦ୍ୱିତୀୟ ଘରେ ଦଶମର କର୍ତ୍ତା ବହୁତ ଭଲ।
ଆପଣ ଏହାକୁ ଚେଷ୍ଟା କରିବା ଉଚିତ। ଏହା ଫଳରେ ଧନ ସମ୍ପତ୍ତିରେ ବହୁତ ଭଲ ଲାଭ ହେବ, ଅର୍ଥାତ୍ ଆର୍ଥିକ ଭାବରେ। ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ଥାଏ, ଆପଣଙ୍କର ନବମର ଦୃଷ୍ଟି ସହିତ ଦଶମ ଘରକୁ ଦେଖୁଥାଏ, ଆପଣ ପରିଚାଳନା, ପରାମର୍ଶଦାତା, ଅଧ୍ୟାପକ, ପ୍ରଫେସର, ଆପଣ କଥାବାର୍ତ୍ତା ସହିତ ଜଡ଼ିତ କାମ କର, ଡକୁମେଣ୍ଟେସନ୍, ଦଳ ପରିଚାଳନା ଅର୍ଥାତ୍ ଦଳ ନେତୃତ୍ୱ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ବ୍ୟାଙ୍କରେ ରହିବା ମଧ୍ୟ ଠିକ୍ ଦେଖାଯାଉଛି। ଏହି ମାସ ବ୍ୟବସାୟ ପାଇଁ 90% ଭଲ ଅଛି। ତେଣୁ କାରଣ ବୁଧ ଯେହେତୁ ପ୍ରଥମ ଘର ପଛକୁ ଗୋଚର କରିବେ ଜୁଲାଇ 7 ତାରିଖରେ, ଜୁଲାଇ 7 ପରେ ବ୍ୟବସାୟ ଆହୁରି ଭଲ ହେବ। ଏହା ଆପଣଙ୍କୁ କହିଥାଏ ଯେ ସବୁକିଛି କିପରି ହେବ, ମିଥୁନ ପାଇଁ କ'ଣ ପଦକ୍ଷେପ ନେବା ଉଚିତ, କ'ଣ ଉପାୟ କରିବା ଦରକାର। ଯଦି ମୁଁ କହିବି, ତେବେ ଆପଣ ପ୍ରଥମେ ବୁଧଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଓମ୍ ବ୍ରାଙ୍ଗ ବ୍ରିଙ୍ଗ ବ୍ରୁଙ୍ଗ ସହବୁଦ୍ଧାୟ ନମଃ। ଭଗବାନ ଗଣେଶଙ୍କୁ ପୂଜା କର, ବିଶେଷ କରି ବୁଧବାର ଦିନ ତାଙ୍କୁ ଲଡ଼ୁ ଅର୍ପଣ କର। ଯଦି ସମ୍ଭବ ହୁଏ ଦୁର୍ବାଘାସ ଦୁର୍ବ ଅର୍ପଣ କର, ଗାଈମାନଙ୍କର ସେବା କର, ବିଷ୍ଣୁ ସହସ୍ର ନାମ ପାଠ କର। ଯଦି ଏହା କରିପାରୁନାହଁ, ତେବେ ଶୁଣ, ଏହା ବହୁତ ଲାଭଦାୟକ ହେବ। ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କର ଏବଂ ପ୍ରତିଦିନ ହନୁମାନ ଚାଳିଶା ପାଠ କର। ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଏହା ସହଯୋଗ କରିବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋର ପ୍ରିୟ ମିଥୁନ ରାଶି। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।